ତୁମେ ତମର ଅଙ୍ଗେ ପରୀକ୍ଷା। ଗୋଳୋକ ବୈକୁଣ୍ଠ ଧାମରେ ଯେଉଁ ରାଧା ଅଛନ୍, ସେ ରାଧାର ଅଂଶଟେ ଅଛନ୍ ଆମର ଗୋପପୁରେ। ବେଲେ ସେ ରାଧା ଯେତେବେଳେ ପରୀକ୍ଷା ହେଇଥିଲା, ସେତେବେଳେ କଥା ଏଇଟା ବାବୁ। ଆରେ 108 କଣା ମାଠିଆରେ ସିନା ରେ, ମାଠିଆରେ ସିନା। 108 କଣା ମାଠିଆରେ ସିନା ଗୋ, ମାଠିଆରେ ସିନା। ହରିଣ ବାରି ହରିଣ ଆଣିଣ ବାରି, ଶୁଣ ନାଗରୀ ଗୋ, ରାଧା ଅଟେ ସତୀ ନାରୀ। ଆଗ ଏକ ଦିନ କଥା ଶୁଣ ସୁଜନ, ଗୋପ ପରୀକ୍ଷା ସତୀ ହେଲା ପୁଣ, ଗୋପ ପରୀକ୍ଷା ସତୀ ହେଲା ପୁଣ। ଆସି ନାରଦ ମହର୍ଷି ସ୍ୱର୍ଗପୁରୁ ଆସି କହୁଛନ୍ତି ଶୁଣ ହରି, ଶୁଣ ସୁଜନେ, ରାଧା ଅଟେ ସତୀ ନାରୀ। ନାରଦ ବୋଇଲେ ହେ ବାସୁଦେବ, ଗୋପପୁରେ ଆଜି ପରୀକ୍ଷା ହେବ, ଗୋପପୁରେ ଆଜି ପରୀକ୍ଷା ହେବ। ରାଧା ଦୁଚାରୀ କି ସତୀ ସେ ନାରୀ, ରାଧା ଦୁଚାରୀ କି ସତୀ ସେ ନାରୀ, ଶୁଣ ନାଗରେ ଶୁଣ ସୁଜନେ, ରାଧା ଅଟେ ସତୀ ନାରୀ। ମାୟାରେ କୃଷ୍ଣ ହେଲା ନବ ଜର, ଜରରେ ତରି ଗଲେ ଦାମୋଦର, ଜରରେ ତରି ଗଲେ ଦାମୋଦର। ଦେଖି କରି ପୁଣି, ଦେଖି କରି ପୁଣି, ନାରଦେ କହିଲେ ବାରି, ଶୁଣ ସୁଜନେ, ରାଧା ଅଟେ ସତୀ ନାରୀ। ବାବୁ, ଯେତେବେଳେ ନାରଦ ମୁନିକେ କହିଲେ ଦେବକୀ ଯଶୋଦା, ବୋଇଲେ, ହେ ମୁନି, ମୋର ପୁଅ ଜର ହେଲା, ମାନେ ଜର ଲାଗି ଉପାୟ କାଣା ଅଛି? ନାରଦ ଯେତେବେଳେ କହିଲେ ଯେ ସତୀ ନାରୀ କିଏ ଯଦି ହେଇଥିବା, 108 କଣାରେ ବି ପାଣି ଆଣିକି ଯଦି କୃଷ୍ଣଙ୍କୁ ମାନେ ସେ ମେଡିସିନଟା ଯଦି ଘୋରିକି ଦେଇପାରବ, ତାହେଲେ ଜରଟା ଛାଡ଼ବା, ଆଉ ନହେଲେ ଜର ନାଇଁ ଛାଡ଼େ। ଆଗ 108 କଣା ହୋଇଥିବ, ସେ କୁମ୍ଭରେ ଯେହୁ ବାରି ଆଣିବ, ସେ କୁମ୍ଭରେ ଯେହୁ ବାରି ଆଣିବ। କୃଷ୍ଣଙ୍କୁ ଜଳ ଯିବ ଉତୁରି, କୃଷ୍ଣଙ୍କୁ ଜଳ ଯିବ ଉତୁରି, ଆଣିବେ